ସମ୍ବଲପୁରର ବୁର୍ଲାରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁ ଆହତ ହୋଇଛି। ମନୀଷ ନାଁରେ 14ରୁ ଅଧିକ ଅପରାଧିକ ମାମଲା ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ତରଫରୁ ଅପରାଧୀଙ୍କୁ ଧରିବା ପାଇଁ ସ୍ପେଶାଲ ଅପରେସନ ଏବଂ ସମ୍ବଲପୁରରେ ବୁର୍ଲାରେ ଏନକାଉଣ୍ଟର ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁ ଏନକାଉଣ୍ଟରରେ ଆହତ ହୋଇଛି, ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମନୀଷ ନାଁରେ 14ରୁ ଅଧିକ ଅପରାଧିକ ମାମଲା ରହିଛି। ଦୀର୍ଘ ଦିନ ଧରି ପୋଲିସ ମନୀଷକୁ ଖୋଜୁଥିଲା। ଅନେକ ପ୍ରକାର ଅପରାଧିକ ମାମଲାରେ ମନୀଷର ସମ୍ପୃକ୍ତି ରହିଛି। ଅନେକ ଅପରାଧିକ ମାମଲା ତା ନାଁରେ ରହିଛି। ତେବେ ସମ୍ବଲପୁର ବୁର୍ଲାରେ ଆଜି ଏନକାଉଣ୍ଟର ହୋଇଛି, ଯେଉଁଥିରେ ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ଆହତ ହୋଇଛି। ମନୀଷ ସାହୁ ଉପରେ ଗୁଳି ବାଜିଛି। ତେବେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମନୀଷ ନାଁରେ 14ରୁ ଅଧିକ ଅପରାଧିକ ମାମଲା ରହିଛି। ପୋଲିସ ଡିଜି ପୋଲିସ ବିଭାଗ ସହିତ ବୈଠକ କରିବା ପରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଆଗକୁ ଅପରାଧୀଙ୍କୁ ସାବାଡ଼ କରାଯିବ। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଇନ ଶୃଙ୍ଖଳାକୁ ନେଇକି ସମୀକ୍ଷା କରିଥିଲେ, ସେତେବେଳେ ମଧ୍ୟ କହିଥିଲେ କି ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଏବଂ ଆଗକୁ ଅପରାଧୀଙ୍କୁ ଜମା ବି ଛାଡ଼ିବା କଥା ନୁହଁ, ଅପରାଧୀଙ୍କ ପାଇଁ ଶୂନ୍ୟ ସହନଶୀଳତା ନୀତି ଧରିବା ପାଇଁ ପୋଲିସ ସ୍ପେଶାଲ ଅପରେସନ ବିଭିନ୍ନ ସ୍ଥାନରେ କରୁଛି। ଗତକାଲି ବ୍ରହ୍ମପୁରରେ ଏକ ଏନକାଉଣ୍ଟର ହେଇଥିଲା। ଆଜି ସକାଳୁ ସକାଳୁ ପୁଣି ଖବର ଆସୁଛି କି ସମ୍ବଲପୁର ବୁର୍ଲାରେ ଏନକାଉଣ୍ଟର ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁ ଏନକାଉଣ୍ଟରରେ ଆହତ ହୋଇଛି। ତୁରନ୍ତ ପୋଲିସ ତାକୁ ହସ୍ପିଟାଲରେ ଭର୍ତ୍ତି କରିଛି। ଅନେକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲା ମନୀଷ। ମନୀଷ ନାଁରେ 14ରୁ ଅଧିକ ଅପରାଧିକ ମାମଲା ରହିଛି। ତେବେ ଗାଡ଼ି ଚେକିଂ ବେଳେ ଖସିଯିବାକୁ ଚେଷ୍ଟା କରୁଥିଲା ମନୀଷ ଆଉ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚାଳନା କରିଥିଲା। ପାଲଟା ଜବାବ ପୋଲିସ ଦେଇଥିଲା, ଯେଉଁଥିରେ ମନୀଷ ଆହତ ହୋଇଛି। ମନୀଷର ଡାହାଣ ଗୋଡ଼ରେ ଗୁଳି ବାଜିଛି, ତାକୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣ ଦେଖୁଛନ୍ତି ହେଉଛି ସେ ଗାଡ଼ି। ଏଇ ଗାଡ଼ିରେ ପୋଲିସକୁ ଚକମା ଦେଇ ଖସିଯିବାକୁ ଉଦ୍ୟମ କରୁଥିଲା ମନୀଷ। ଏହି ସମୟରେ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା, ଧରିବାକୁ ଚେଷ୍ଟା କରିଥିଲା, କିନ୍ତୁ ମନୀଷ ପ୍ରଥମେ ଗୁଳି ଚଳାଇଥିଲା। ପାଲଟା ଜବାବରେ ମନୀଷ ଆହତ ହୋଇଛି। ଆମ ସହିତ ତ୍ରିବିକ୍ରମ ପ୍ରଧାନ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ତ୍ରିବିକ୍ରମ, ପୋଲିସର ଅପରାଧୀଙ୍କୁ ନେଇ ଶୂନ୍ୟ ସହନଶୀଳତା। ଗତକାଲି ବ୍ରହ୍ମପୁର ଏକ ଏନକାଉଣ୍ଟର ଆସିଥିଲା, ଆଜି ସକାଳୁ ସକାଳୁ ସମ୍ବଲପୁର ବୁର୍ଲାରେ ଏନକାଉଣ୍ଟର। ଏ ମନୀଷ ସାହୁ ନାଁରେ ଆଗରୁ ମଧ୍ୟ ଅପରାଧିକ ମାମଲା ଥିଲା ବୋଲି କୁହାଯାଉଛି। ଏ ଆକୁ ପୋଲିସ କେମିତି ଧରିଛି?
ଦେଖନ୍ତୁ, ମନୀଷ ସାହୁ ଯିଏକି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ କୁହାଯାଉଛି, 14ଟିରୁ ଅଧିକ କେସ୍ ରହିଛି, ବିଭିନ୍ନ ଥାନାରେ ରହିଛି। ଏବଂ ଆଜି ସକାଳୁ ପୋଲିସ ପକ୍ଷରୁ ଯେତେବେଳେ ଚେକିଂ କରାଯାଉଥିଲା ପ୍ଲାନେଟୋରିୟମ ଛକଠାରେ, ବୁର୍ଲାରେ ଥିବା ପ୍ଲାନେଟୋରିୟମ, APJ Abdul Kalam planetarium ଛକଠାରେ ଚେକିଂ, ଗାଡ଼ି ଯାନବାହନ ସବୁ ଯାଞ୍ଚ କରାଯାଉଥିଲା। ଏ ସମୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପଟରୁ ଏକ ଦ୍ରୁତ ଗତିରେ ଏକ କାର ଆସୁଥିଲା, ତାକୁ ମଧ୍ୟ ଅଟକାଇଥିଲା ପୋଲିସ। କିନ୍ତୁ କାରଟି ଅଟକି ନଥିଲା ଏବଂ କାରଟି ସିଧାସଳଖ ହୀରାକୁଦର ମୁଖ୍ୟ ବନ୍ଧ ଦେଇ ବାମ ପଟକୁ ଯାହା ଯାଇଛି, ଡାଇକ୍ ପଟକୁ ସେ ପଳଉଥିଲା ଏବଂ ଏହି ସମୟରେ ପୋଲିସ ତାକୁ ଗୋଡେଇଥିଲା ପଛରୁ। ପୋଲିସ ଗୋଡେଇବା ପରେ ଯାହା ଫିସରୀ ବନ୍ଧ ରହିଛି, ସେଇ ଛକ, ଫିସରୀ ଛକ ନିକଟରେ ମନୀଷ ଗାଡିରୁ ବାହାରକୁ ପଳେଇ ଯିବା ପାଇଁ ଚେଷ୍ଟା କରିଥିଲା ଆଉ ଏହି ସମୟରେ ମଧ୍ୟ ଗୁଳି ଚାଳନା କରିଥିଲା। 3 ରାଉଣ୍ଡ ଗୁଳି ଚାଳନା କରିଥିଲା ମନୀଷ ପ୍ରଥମେ ପୋଲିସ ବାହିନୀ ଉପରକୁ। ଏବଂ ଯେହେତୁ ପୋଲିସ ଚେକିଂ ପାଇଁ ସେଇଠି ଆଗରୁ ତୟାର ଥିଲା ଏବଂ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରୁ ଯୋଉ ଗାଡି ଗୁଡ଼ିକ ଆସିଥିଲା ସେଗୁଡିକୁ ଯାଞ୍ଚ କରାଥିଲା, ତେଣୁ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳି ଚାଳନା କରାଯାଇଥିଲା। 2 ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା ଏବଂ ମନୀଷର ଗୋଡରେ ଗୁଳି ବାଜିଛି, ତାକୁ ବୁର୍ଲା ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ମନୀଷ ସାହୁ ନାଁରେ ପୂର୍ବରୁ ବହୁ ଅପରାଧିକ ମାମଲା ରହିଛି, ଏମିତିକି କରେକ୍ସ, ନିଶା କାରବାର ସହିତ ବନ୍ଧୁକ ରଖିବା ଆଦି ବହୁତ ଗୁଡ଼ିଏ ମାମଲା ରହିଛି। 14ଟିରୁ ଅଧିକ ମାମଲା ବିଭିନ୍ନ ଥାନା ଅଞ୍ଚଳରେ ରହିଛି ଏବଂ ମନୀଷ ପାଖରୁ ପୋଲିସ ମଧ୍ୟ ଗୋଟିଏ ଜୀବନ୍ତ ଗୁଳି ଏବଂ ଗୋଟିଏ ବନ୍ଧୁକ ଯାହା ପିସ୍ତଲ ରହିଛି ଏବଂ ଏଥିସହିତ 3ଟି ଖୋକା ଯୋଉ ଗୁଡ଼ିକ ଫାୟାରିଂ କରିଥିଲା ସେ, ତା ସହିତ ଏକ କାର ଜବତ କରିଛି। ମନୀଷକୁ ପୋଲିସ ପୂର୍ବରୁ ମଧ୍ୟ ବହୁତ ଥର ଆରେଷ୍ଟ କରିବା ପାଇଁ ବ୍ୟବସ୍ଥା କରିଥିଲା, ଚେଷ୍ଟା କରିଥିଲା, କିନ୍ତୁ ହେଇନଥିଲା। କିନ୍ତୁ ଆଜି ସେ ପୋଲିସ ପକ୍ଷରୁ ଯେତେବେଳେ ଯାଞ୍ଚ ଚାଲିଥିଲା APJ Abdul Kalam planetarium ଛକଠାରେ, ଏ ସମୟରେ ମନୀଷ ପୋଲିସକୁ ଚକମା ଦେଇ ଫାୟାରିଂ କରି ପଳେଇ ଯାଉଥିବା ବେଳେ ହିଁ ପୋଲିସ ପୁଣି ତାକୁ ଏନକାଉଣ୍ଟର କରିଛି ଏବଂ ତାର ଗୋଡରେ ଗୁଳି ବାଜିଛି, ତାକୁ ବୁର୍ଲା ବଡ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତେବେ ପୋଲିସ ଏନକାଉଣ୍ଟର କରିଛି, କାରଣ ପୋଲିସର ପରିଚୟକୁ ନେଇକି ଯେଉଁ ପ୍ରଶ୍ନ ସୃଷ୍ଟି ହେଉଥିଲା, ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାକୁ ନେଇ ଏବେ ପୋଲିସ ନିଜର ଛବି କ୍ଲିୟର କରୁଛି। ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ତ୍ରିବିକ୍ରମ, ଆଉ ଟିକେ ଜାଣିବାକୁ ଚାହିଁବି ଏଇଥିପାଇଁ, କାରଣ କିଛି ଦିନ ତଳେ ପୋଲିସ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା ଆଉ ପୋଲିସ ଡିଜି ସିଧା ସିଧା ବରିଷ୍ଠ ଅଧିକାରୀମାନଙ୍କୁ କହିଲେ କି ପେସାଦାର ଅପରାଧୀମାନଙ୍କୁ ଧରିବା ପାଇଁ ଦରକାର ପଡ଼ିଲେ ଏନକାଉଣ୍ଟର ମଧ୍ୟ କର। ଗତକାଲି ବ୍ରହ୍ମପୁର ଏକ ଏନକାଉଣ୍ଟର ଖବର ଆସିଥିଲା, ଆଜି ସମ୍ବଲପୁରରେ ସକାଳୁ ସକାଳୁ ମଧ୍ୟ ଏନକାଉଣ୍ଟର ଏ ଖବର ଆସୁଛି। ତେଣୁ ପୋଲିସ ଏବେ ପୁରା ଆକ୍ସନ ମୋଡରେ, ପେସାଦାର ଅପରାଧୀଙ୍କୁ ଆଉ ଛଡ଼ାଯିବନି, ସେମାନଙ୍କୁ ଜେଲ ହାଜତ ଭିତରକୁ ନିଆଯିବ।
ଦେଖନ୍ତୁ, କିଛି ଦିନ ପୂର୍ବରୁ ଡିଜିଙ୍କର ଗସ୍ତ ମଧ୍ୟ ରହିଥିଲା ସମ୍ବଲପୁର। ସେଠି ମଧ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଯେତେବେଳେ ସମୀକ୍ଷା ବୈଠକ ହେଇଥିଲା, ସେଇଠି ମଧ୍ୟ ଡିଜି ସିଧା ସିଧା ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁଠି ବି କୌଣସି ପ୍ରକାର ଅପରାଧ ଦେଖୁଛନ୍ତି, ତାଙ୍କ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବା ପାଇଁ। ଏବଂ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ, ସମ୍ବଲପୁର ପୋଲିସ ପକ୍ଷରୁ ଯେହେତୁ ଚେକିଂ ବ୍ଲକିଂ କରାଯାଇଥାଏ ବିଭିନ୍ନ ସମୟରେ, ଏବଂ ବୁର୍ଲା ହେଉଛି ଶିକ୍ଷାନଗରୀ, ତେଣୁ ବୁର୍ଲାର ଗୋଟିଏ ପଟୁ ମେଡିକାଲ କଲେଜ ପଟୁ ରାସ୍ତା ରହିଛି, ଆଉ ଗୋଟିଏ ବିଶ୍ୱବିଦ୍ୟାଳୟ ପଟୁ ରାସ୍ତା ରହିଛି, ଆଉ ଅନ୍ୟ ପଟଟି ଯାଇଛି ହୀରାକୁଦ ଡ୍ୟାମ୍ ପଟକୁ। ସେଇ ଛକ ଯାହାକି APJ Abdul Kalam planetarium ରହିଛି, ପ୍ଲାନେଟୋରିୟମ ଛକରେ ଆଜି ପୂର୍ବରୁ ଯାହା ଯେମିତି ନର୍ମାଲ ଚେକିଂ ହିସାବରେ ଚେକିଂ କରାଯାଉଥିଲା ପୋଲିସ ପକ୍ଷରୁ, କିନ୍ତୁ ସେ ସମୟରେ ହିଁ ଏଇ ଗାଡ଼ିଟି ଦ୍ରୁତ ଗତିରେ ଆସିଥିଲା, କାରଟି ଦ୍ରୁତ ଗତିରେ ଆସିଥିଲା ଏବଂ ପୋଲିସ ଅଟକାଇବା ସତ୍ତ୍ୱେ ଗାଡ଼ିଟି ଅଟକି ନଥିଲା। ଏବଂ ପୋଲିସ ଟିମ୍ ଯେତେବେଳେ ତାଙ୍କୁ ଦୌଡ଼େଇଥିଲେ, ସେ ସମୟରେ ସେ ପ୍ରଥମେ ଗୁଳି ଚାଳନା କରିଥିଲା ଏବଂ 3 ରାଉଣ୍ଡ ଗୁଳି ଚାଳନା କରିଥିଲା ଆଶିଷ ସାହୁ। ଏବଂ ଏହାପରେ ପୋଲିସ ପକ୍ଷରୁ ମଧ୍ୟ ଫାୟାରିଂ କରାଯାଇଥିଲା ଏବଂ ଏହି ଏନକାଉଣ୍ଟରରେ ଆଶିଷ ସାହୁ ଆହତ ହୋଇଛି, ତା ଗୋଡ଼ରେ ଗୁଳି ବାଜିଛି। ଯେହେତୁ ତାକୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମୟରେ ପୋଲିସ ପକ୍ଷରୁ ମଧ୍ୟ ଆଉ ବିଭିନ୍ନ ସ୍ଥାନରେ ଚେକିଂ କରାଯାଇଥିଲା। ତେବେ ଗାଡ଼ିରୁ ମୁଖ୍ୟତଃ ଗୋଟିଏ ବନ୍ଧୁକ ଏବଂ ଗୋଟିଏ ଜୀବନ୍ତ ଗୁଳି, ଏଥିସହିତ ଯୋଉ 3ଟି ଫାୟାରିଂ କରାଯାଇଥିଲା ସେ ଗୁଳି ମଧ୍ୟ ଖୋକା ମିଳିଛି ଏବଂ ପୋଲିସକୁ 2 ପେଟି କରେକ୍ସ, ଯାହାକି ନିଶା ଔଷଧ କୁହାଯାଇଥାଏ, ତାକୁ ମଧ୍ୟ ପୋଲିସ ଜବତ କରିଛି। ତେଣୁ NDPS ଆକ୍ଟରେ ମଧ୍ୟ ମାମଲା ରୁଜୁ କରାଯିବା ପାଇଁ ପୋଲିସ ପକ୍ଷରୁ ଯାହା ଏକ ପ୍ରେସ ରିଲିଜରେ କୁହାଯାଇଛି। ଏବଂ ଏଇ ଫିସରୀ ବନ୍ଧ ନିକଟରୁ ହିଁ ସେ ପଳେଇ ଯିବାକୁ ଚେଷ୍ଟା କରୁଥିଲା। ଏ ସମୟରେ ଫାୟାରିଂ କରିଥିଲା ପ୍ରଥମେ ପୋଲିସ ବାହିନୀକୁ ଆଶିଷ ସାହୁ।
ତ ଇଏ କୁହାଯାଇ ପାରିବ ତ୍ରିବିକ୍ରମ କି ପୋଲିସ ଡିଜିଙ୍କର जो टास्क ରହିଥିଲା ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କୁ କି ପେସାଦାର ଅପରାଧୀଙ୍କୁ ତୁରନ୍ତ ଧର ଏବଂ ଦରକାର ପଡ଼ିଲେ ଏନକାଉଣ୍ଟର ମଧ୍ୟ କର, ଏଭଳି କିଛି ବାର୍ତ୍ତା ମଧ୍ୟ ରହିଥିଲା। କାରଣ ପୋଲିସ ଚେକିଂ ବେଳେ ଇଏ ଅପରାଧୀ, ଦୁର୍ଦାନ୍ତ ଅପରାଧୀ ମନୀଷ ସାହୁ ପୋଲିସ ଉପରକୁ ଗୁଳି ଚଳାଇଥିଲା ଆଉ ଏନକାଉଣ୍ଟରରେ ବର୍ତ୍ତମାନ ସେ ଆହତ ହୋଇଛି, ତାକୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତା ନାଁରେ ଅନେକ ଅପରାଧିକ ମାମଲା ରହିଛି। ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ତ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଦେବାଶିଷ ପଣ୍ଡା। ଦେବାଶିଷ, ମୁଁ ଯେଉଁ କଥା ବାରମ୍ବାର କହୁଛି, କାରଣ କିଛି ଦିନ ତଳେ ପୋଲିସ ଡିଜି ସିଧା ସିଧା ବରିଷ୍ଠ ଅଧିକାରୀମାନଙ୍କୁ କହିଥିଲେ କି ପୋଲିସର ଛବି ସଜାଡ଼ିବା ପାଇଁ ହେଲେ ପୋଲିସକୁ ଆଗେ ପେସାଦାର ଅପରାଧୀମାନଙ୍କୁ ଧରିବାକୁ ପଡ଼ିବ। କାରଣ ବାଲିଅନ୍ତା ଘଟଣାଠୁ ଆରମ୍ଭ କରି ବିଭିନ୍ନ ଘଟଣାରେ ପୋଲିସର ଛବି ମଳିନ ହେଉଥିଲା, ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ସମସ୍ତେ ପ୍ରଶ୍ନ କରୁଥିଲେ। ଏବେ ବିଭିନ୍ନ ସ୍ଥାନରେ ପେସାଦାର ଅପରାଧୀମାନଙ୍କୁ ଧରିବା ପାଇଁ ଅପରେସନ ପୋଲିସ ଆରମ୍ଭ କରିଦେଇଛି। ଗତକାଲି ବ୍ରହ୍ମପୁର ଏନକାଉଣ୍ଟର ଖବର ଆସିଥିଲା, ଆଜି ସମ୍ବଲପୁର ବୁର୍ଲାରେ ମଧ୍ୟ ପୋଲିସ ଏନକାଉଣ୍ଟର କରିଛି।
ନିହାତି ଭାବରେ ଦେଖନ୍ତୁ ଉଦିତ, ଗତ କିଛି ଦିନ ଭିତରେ ଆମେ ଦେଖିଛେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ପ୍ରକାର ବିପର୍ଯ୍ୟସ୍ତ ଆଡ଼କୁ ଯାଉଥିଲା। ତ ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପୋଲିସର ଉଚ୍ଚସ୍ତରୀୟ ଅଧିକାରୀ, ଡିଜି ଲେବୁଲଠୁ ଆରମ୍ଭ କରି ସମସ୍ତେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଅପରାଧୀମାନଙ୍କୁ କେମିତି ସାବାଡ଼ କରାଯିବ ତା ଉପରେ ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ପୋଲିସ ଡିଜିଙ୍କୁ କହିଥିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ିବା ଦାୟିତ୍ୱ ବର୍ତ୍ତମାନ ଆପଣ ନିଅନ୍ତୁ ଏବଂ କେମିତି ଅପରାଧୀମାନଙ୍କୁ ସାବାଡ଼ କରାଯିବ, ଯେଉଁମାନେ ଅଭ୍ୟାସଗତ ଅପରାଧୀ ରହିଛନ୍ତି ସେମାନଙ୍କୁ କେମିତି ଧରାଯିବ ଏବଂ ଯେଉଁମାନେ ଅପରାଧ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ସେଥିରେ କେମିତି ରୋକ ଲଗାଯିବ, ଏହାକୁ ନେଇ ଗୋଟେ ପ୍ରକାର ମାନସ ମନ୍ଥନ କରାଯାଇଥିଲା ଏବଂ ଗୋଟେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହୋଇଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ନେଇ ବୈଠକଟି କରାଯାଇଥିଲା ଏବଂ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଆଗାମୀ ଦିନରେ ଯେଉଁ ଅପରାଧୀ, ଯେଉଁମାନେ ସଂଗଠିତ ଅପରାଧ କରୁଛନ୍ତି, ଦୀର୍ଘଦିନ ଧରି ଲଗାତାର ଭାବରେ ଅପରାଧ କରୁଛନ୍ତି, ତାଙ୍କୁ କେମିତି ରୋକାଯିବ ଏବଂ ତାଙ୍କ ଉପରେ ଏନକାଉଣ୍ଟର ହିଁ ଗୋଟିଏ ମାତ୍ର ସାହାରା ବୋଲି ସେତେବେଳେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଆପଣ ଦେଖନ୍ତୁ, ଗତ କିଛି ଦିନ ଧରି ଆମେ ଦେଖିବେ ଏବେ ନିକଟ ଅତୀତରେ ବାଲିଅନ୍ତାରେ ଭିଡ଼ ହିଂସା କେମିତି ଘଟିଲା ଏବଂ ଜଣେ ଲୋକକୁ ଅତି ନିର୍ମମ ଭାବରେ କେମିତି ହତ୍ୟା କରାଗଲା। ତା ପୂର୍ବରୁ ଆମେ ଯଦି ଦେଖିବା, କଣାସରେ ମଧ୍ୟ ଜଣେ ବୁଲେଟ୍ ଚଢ଼େଇ ଜଣକୁ ମଧ୍ୟ ମାରିବା ଏବଂ ଆଉ ଯେଉଁ ସବୁ ଘଟଣା ଗୁଡ଼ିକ ଘଟୁଛି, ଆମେ ଦେଖୁଛେ ରାଜ୍ୟରେ କିଛି ଦିନ ଧରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଡ଼କୁ ଗୋଟେ ମୁହାଁଉଥିଲା ଏବଂ ଏଥିରେ ଅପରାଧୀ ଗୋଟେ ପ୍ରକାର ବେଫିକର ହେଇ ବୁଲୁଥିଲେ ମଧ୍ୟ ଆମେ କହିପାରିବା। ଏବଂ ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ସରକାର ଏବଂ ଗୃହ ବିଭାଗ, ପୋଲିସକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ସୃଷ୍ଟି ହୋଇଥିଲା। ତ ଏହି ପରିପ୍ରେକ୍ଷୀରେ ଆମେ ଦେଖୁଛେ ଗତକାଲି ବ୍ରହ୍ମପୁରରେ, ଗୋପାଳପୁରରେ ଗୋଟେ ଏନକାଉଣ୍ଟର କରାଯାଇଥିଲା ଏବଂ ଆଜି ଭୋରୁ ଭୋରୁ ଆମେ ଯଦି କହିପାରିବା, ତେବେ ପୋଲିସ ଯେତେବେଳେ ଚେକିଂ କରୁଥିଲା, ସେତେବେଳେ ଗୋଟେ ସୁଇଫ୍ଟ କାରରେ ଆସୁଥିଲା ମନୀଷ ଅପରାଧୀ। ତ ସେହି ସମୟରେ ପୋଲିସକୁ ସିଏ ପାଲଟା ଗୁଳିଚାଳନା କରିଥିଲା। 3 ରାଉଣ୍ଡ ଗୁଳି ପୋଲିସକୁ ଯେତେବେଳେ ମାରିଥିଲା, ତ ପୁଲିସ ନିଜର ଆତ୍ମରକ୍ଷା ଏବଂ ଅପରାଧୀକୁ ଏନକାଉଣ୍ଟର କରିଥିଲା। ଏବେ ଏମକେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ମନୀଷ ଥିବାବେଳେ ମଧ୍ୟ ଏପଟେ ଆମେ ଯଦି କହିପାରିବା, ବୁର୍ଲାରେ ମନୀଷ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଏମକେସିଜିରେ ମଧ୍ୟ ଯେଉଁ ଅପରାଧୀ ଗୋପାଳପୁରର ଗତକାଲି ଏନକାଉଣ୍ଟର କରାଯାଇଥିଲା ଦୀପୁନା ମଧ୍ୟ ରହିଛି। ଏବଂ ଯେଉଁ ଅଭ୍ୟାସଗତ ଅପରାଧୀମାନେ ରହିଛନ୍ତି, ଯେଉଁମାନେ ଏମିତି ବାରମ୍ବାର ଅପରାଧୀ ଘଟାଉଛନ୍ତି, ତ ସେମାନଙ୍କ ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାର ଆଣିବା ପାଇଁ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ସୁଧାରିବା ପାଇଁ ବର୍ତ୍ତମାନ ପୋଲିସ ଏଭଳି ପଦକ୍ଷେପ ନେଉଛି ଏବଂ